ଆପଣ ବହୁତ ଭଲ। Thank you. ଆଚ୍ଛା, ଆପଣଙ୍କ ଦେହ କେମିତି ଅଛି? ଏକଦମ ଭଲ।
ସମାନ ରହିବ।
କିନ୍ତୁ କଥା ନୁହେଁ, କୁହନ୍ତୁ କ'ଣ କହିବାକୁ ଆସିଛନ୍ତି? ମ୍ୟାଡ଼ାମ, ମୁଁ କାଲି ଟ୍ରେନରୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି। ସେଥିପାଇଁ ଆପଣଙ୍କ ସ୍କୁଲରେ ଗୋଟେ ଫୁଡ୍ ଷ୍ଟଲ୍ ରଖିବା ପାଇଁ ଚାହୁଁଛି, ଓଡ଼ିଆ ଖାଇବା, ଯୋଉଟା ପିଲାମାନଙ୍କୁ ବହୁତ ପସନ୍ଦ ବି ଆସିବ ଆଉ ଦେହ ପାଇଁ ଏକଦମ ଭଲ, ଯେମିତି ପିଠା ପିଜ୍ଜା। ପିଜ୍ଜା।
ବହୁତ।
ଟିକେ ଖାଇକି ଦେଖୁନାହାନ୍ତି। Thank you. ଏଇଟା ତ ବହୁତ ସ୍ୱାଦ ଅଛି।
ତମ ସାଗର ବାଣୀ ଗାଇବାର ଆସିବ?
ମ୍ୟାଡ଼ାମ,
ତମ ସାଗର ବାଣୀ ଗାଇବାର ଆସୁଛି?
ଏକଦମ ଭଲ।
କେମିତି ବାଉଁଶ ଶିଖ।
Thank you. Madam, ଆପଣ ହେଉଛନ୍ତି ଗୁରୁମା। ଆପଣମାନଙ୍କୁ ଖାଇବାକୁ ଦେବା ମାନେ ସାକ୍ଷାତ ମା ସରସ୍ୱତୀଙ୍କୁ ଖାଇବାକୁ ଦେବା। ମୁଁ ବେଶୀ ପାଠ ପଢ଼ିନି କି ବାକି ମା ମାନଙ୍କ ଭଳିଆ ବହୁତ ହାଇଫାଇ ନୁହେଁ, ହେଲେ ଖାଲି ରୋଷେଇ କରେ।
ହଁ, ତୁ
ନା
ପଟା ନା ତୋ କ୍ଲିପ୍ ଦେ।
ଆଁ?
କଳା କ୍ଲିପ୍ ଟା କାଇଁ?
ଆଜି ଦେଇନି।
ସୀତା
ଦେଇନି, କାଲି ଦେଇନି
ଆଁ?
ସୀତା
ପରଦିନ ଦେଲା।
କଣ?
ସୀତା
ସୀତା ନା କହିଲେ।
ନାପତଲି। ତାଲି ତଳି।
କହ।
ମୁଁ ଆହୁରି ବନେଇବି ଆଉ ନେଇକି
ନା କରିବୁ ଖା।
ନେ ଆଉ
ଖା।
ଜଣେ ଗୃହିଣୀ ତା ଟିଫିନକୁ କେବେ କୋଉଠି ଛାଡ଼ିବ ନାହିଁ। ଆଉ ଜାଣିଛନ୍ତି, ଏଇ ଟିଫିନଟା ମୋ ଶାଶୁଙ୍କ ବାପଘରୁ ଆସିଥିଲା।
ଇଜ୍ଜତ କଲେ ଇଜ୍ଜତ ହେଲେ ମୋର ରହୁନି।
ତାକୁ ଜାଣିଥାଏ।
ତାପରେ ଇଜ୍ଜତ କଲେ ହେଲେ ଇଜ୍ଜତ ମୋର ରହୁନି।
ବଢ଼ିଆ ଷ୍ଟଲ୍ ନମ୍ବର 5 ତୟାର କଲାଲା।
ଆଉ କଣ ଏ ପକୋଡ଼ା କରେ ବେଲୁ ପକୋଡ଼ା କଲାନି। ମୋର କହୁନଠୁ ମୁଁ କରିବି।
ଓକେ।
ନେଲି ଯେ ତାକୁ ପଇସା ଦେଲି ଯେ ସେ ହେଲେ କିଛି ଗୋଟେ ଆଇନି।
ବିଶ୍ୱାସ କରନ୍ତୁ, କାଲି ସକାଳ 9ଟା।
ଇଏ ଏକା ମୋର ପଇସା ଫେରେଇ ଦେଇଛି।
ହଁ, 10ଟା ଭିତରେ ଆପଣଙ୍କର ରେଡ଼ି ରହିବ।
ସିଏ ପଇସା ପାଖରୁ ଜାତ ବାଉଳି ଦେଇଛି।